ନମସ୍କାର, ମୁଁ ଡକ୍ଟର କୁଳାଙ୍ଗାର ସ୍ୱାଗତ କରୁଛି ଆପଣମାନଙ୍କୁ ହାସ୍ୟ କବି ସମ୍ମିଳନୀର ଆଉ ଗୋଟେ ବୋବାଲିଆ ଅଧ୍ୟାୟକୁ। ଭାଇ, ରୋଗୀ ହୁଅନ୍ତୁ କି ଯୋଗୀ, ଭାଇ ଭୋଗୀ ହୁଅନ୍ତୁ କି ଯୋଗୀ, ଏବେ ଆଜ୍ଞା 100କେ ଛକୋଡ଼ି ରୋଗୀ। ଭୋଜନରେ ରୋଗ, ଭଜନରେ ରୋଗ, ପାଣିରେ ରୋଗ, ପବନରେ ରୋଗ, ଚାହିଁଲେ ରୋଗ, କହିଲେ ରୋଗ, ଶୋଇଲେ ରୋଗ, ଛୁଇଁଲେ ବି ରୋଗ। ଆଜ୍ଞା ରୋଗଠୁ ନାହିଁ ତ୍ରାହି, ଏବେ ରୋଗକୁ ଡାକ୍ତର ବାଇ। ଡାକ୍ତରର ବି ଦୋଷ ନାହିଁ, ପ୍ରାଇଭେଟ ହସ୍ପିଟାଲ ମୁଣ୍ଡ ହାତ ତାଙ୍କ କିଣି ନେଇଥାଏ ମୋଟା ଅଙ୍କରେ ଦରମା ନେଇ। ସିଏ ବା କ'ଣ କରିପାରନ୍ତେ ପ୍ରାଇଭେଟ ମେଡ଼ିକାଲ କଲେଜରେ ପଢ଼ିଲେ କୋଟିଏ ଟଙ୍କା ଦେଇ। ତେଣୁ ହସ୍ପିଟାଲ ପଘା, ରୋଗୀଟି ଏବେ ଗାଈ, ଯେଣିକି ଟାଣିଲେ ତେଣିକି ସିଏ ଯାଇ। ଆସନ୍ତୁ ଆରମ୍ଭ କରିବା ହାସ୍ୟ କବି ସମ୍ମିଳନୀ ଏଇ ପ୍ରସଙ୍ଗ ନେଇ। ଚିକିତ୍ସା ବେପାରୀଙ୍କ କଛାରେ ଚେଙ୍ଗିବାକୁ ଅସହ୍ୟ ଶବ୍ଦର ନିଆଁହୁଳା। ପୁରୀରୁ ଆସିଛନ୍ତି ଲଙ୍କା ଚଟଣି, ମୁହଁ ଇସ୍ପାତ ଓ ବୋଲୁଅ ମାଡ଼ ବହିର କବି ଶ୍ରୀମାନ ସର୍ବଗିଳା। ପ୍ରେମର କେଇଟା ମାସରେ, ପ୍ରେମର କେଇଟା ମାସରେ ପ୍ରେମିକା କରୁଛି ବାନ୍ତି ଓତ୍କାର, ପ୍ରେମିକ ପଡ଼ିଛି ଅର୍ଷରେ। ଏବେ ଆସୁଛନ୍ତି କବି ଡକ୍ଟର ଦେବାଶିଷ ମହାପାତ୍ର, ଏକଦମ କବି ବେଶରେ। ପ୍ରାଇଭେଟ ହସ୍ପିଟାଲରେ ମୁଣ୍ଡ ବିନ୍ଧାର ଚିକିତ୍ସା ପାଇଁ ଗଲେ, ପ୍ରାଇଭେଟ ହସ୍ପିଟାଲକୁ ମୁଣ୍ଡ ବିନ୍ଧାର ଚିକିତ୍ସା ପାଇଁ ଗଲେ ଆପଣଙ୍କ ମୁଣ୍ଡ ହେଇଯାଇପାରେ ଲଣ୍ଡା। ଚିକିତ୍ସା ବେପାରର ଗୋହି ଖୋଳିବାକୁ ଆମ ସହ ଅଛନ୍ତି ହାସ୍ୟ କବି ଦୁର୍ଗା ପଣ୍ଡା। ଜନସ୍ୱାର୍ଥ ପାଇଁ ଅଫିସରେ ଠକି, ଖାସ ଜନସ୍ୱାର୍ଥ ପାଇଁ ଅଫିସରେ ଠକି ଯିଏ କବିତା ଲେଖନ୍ତି ଭସ୍ ଭସ୍, ଆମ ସହିତ ଅଛନ୍ତି ବରିଷ୍ଠ ହାସ୍ୟ କବି ଶ୍ରୀଯୁକ୍ତ ସତ୍ୟାନାଥ।
ନମସ୍କାର।
ପ୍ରାଇଭେଟ ମେଡିକାଲ କଲେଜରେ କୋଟି କୋଟି ଫିସ୍ ପକେଇ, ପ୍ରାଇଭେଟ ମେଡିକାଲ କଲେଜ କୋଟି କୋଟି ଫିସ୍ ପକେଇ ଗଧ ଛାତ୍ରକୁ ବି ଦିଅନ୍ତି ଡାକ୍ତର ବନେଇ। ପ୍ରାଇଭେଟ ହସ୍ପିଟାଲ କୋଟି କୋଟି ଫିସ୍ ପକେଇ ଏବେ ଗଧ ଛାତ୍ରକୁ ବି ଡାକ୍ତର ଦିଅନ୍ତି ବନେଇ।
ବାह ବାह ବାह।
ପଢା ହୁଏ ମା ଗଙ୍ଗେଇ, ଗର୍ଭେ ମୋବାଇଲ ଛାଡ଼ି ସେ ଦିଅନ୍ତି, ଯାଇଥିଲେ ଛୁଆ ଭଙ୍ଗେଇ। ବା ବା ବା, କି ମାନେ କୋଉ ଭଳିଆ ପାଠ ଆପଣ ଦେଖୁନାହାନ୍ତି।
ଭଲ, ବହୁତ ଭଲ।
ପଢିବା ପାଇଁ କି ପାଠ, ପଢିବା ପାଇଁ କି ପାଠ, ସେଠି ରୋଗୀ ଖୋଜନ୍ତି ଡାକ୍ତରୀ ଛାତ୍ର ଗୋଠ। ଚିକିତ୍ସା ନାମରେ ନାକ କାନ ସିଏ ସିଲେଇ ଦେବେ ଯଦି ଫାଟି ଅଛି ତମ ଓଠ। ଡାକ୍ତରଙ୍କ ଆଖିରେ ରୋଗୀ ଗୁଡାକ ଦିଶନ୍ତି ପର୍ସମୟ, କବି ସର୍ବଗିଳାଙ୍କୁ ଦିଶେ ପୁରା ଡାକ୍ତରଖାନାଟା ନର୍ସମୟ।
କହିଲା, ଡାକିଲେ ନଥାଏ ତୋର ପରା ବୋଲି ଡାକତର ନାଁ ହେଲା।
ଡାକିଲେ ନଥାଏ ତୋର।
ଡାକିଲେ ନଥାଏ ତୋର ପରା ବୋଲି ଡାକତର ନାଁ ହେଲା।
ହେଲା।
କମ ପାଉଡର ଦିଅନ୍ତି ବୋଲିକି କମ୍ପାଉଣ୍ଡର ନାଁ ଗଲା।
ବା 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 ବା, କମ ପାଉଡର ଦିଅନ୍ତି ବୋଲି କମ୍ପାଉଣ୍ଡର
ସେ ହେଲା।
ଆଉ ଶିଶିଟାଏ ଧରି ଟାଣି ଫୋଡୁଥିଲେ ସିଷ୍ଟର ଚିହ୍ନିବୁ ଭଲା।
ଶିଶିଟାଏ ଧରି ଟାଣି ପଡୁଥିଲେ ବା ବା, ହଁ।
ସିଷ୍ଟର ଚିହ୍ନିବୁ ଆଉ ରୋଗୀ କାହିଁ କୁହାଗଲା?
ରୋଗୀ କାହିଁ କୁଆଡେ ଗଲା?
ନା, ରୋ ରୋ କରି ଗୀତ ଗାଏ ବୋଲି ରୋଗୀ ତାକୁ କୁହାଗଲା।
ବା ବା, ରୋ ରୋ କରି ଗୀତ ଗାଏ ବୋଲି ରୋଗୀ ତାକୁ କୁହାଗଲା।
ମରିଗଲି ଲୋ।
ବା ବା।
ଏ ରୋ ରୋ କରି ଗୀତ ଗାଏ ବୋଲି ରୋଗୀ ତାକୁ କୁହାଗଲା।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ବାह, ଚମତ୍କାର।
रो रो के गाती है।
ମେଡିକାଲ ମତଲବ ମ୍ୟାଡ କଲ ବୁଝ।
ମେଡିକାଲ ମତଲବ
ମ୍ୟାଡ କଲ ବୁଝ। ପେସେଣ୍ଟର ଅର୍ଥ ସେଣ୍ଟ ପରସେଣ୍ଟ ପେମେଣ୍ଟ ସମୁଝ।
ବା ବା ବା।
ଆରେ ମନ ଭରି ଯିଏ ଦେଲା, ରୋଗରୁ ମୁକ୍ତି ହେଲା।
ମନ ଭରି ଯିଏ ଦେଲା,
ନଇଲେ ରେ ଧନ ଜି ଥାଉଁ ଥାଉଁ ତିନି ପାଞ୍ଜିରୁ ସେ
ସେ ଗଲା, ତିନି ପାଞ୍ଜିରୁ ସେ ଗଲା।
ତିନି
ବା ବା, ବହୁତ ବଢିଆ, ବହୁତ ବଢିଆ।
ଏଇ ନର ନାରାୟଣ ସେବା ପାଇଁ ପରା ଖୋଲିଛି ନର୍ସିଂ ହୋମ।
ନରସିଂହ, ନରସିଂହ।
ଏଇ ନର ନାରାୟଣ ସେବା ପାଇଁ ପରା ଖୋଲିଛି ନର୍ସିଂ ହୋମ। ନର ପରି ଯିଏ ବହୁତ ସୁନ୍ଦର, ସିଂହ ପରି କରେ ଭୋଜନ।
ବା ବା।
ବାह ବାह ବାह।
ସିଂହ ପରି କରେ ଭୋଜନ।
ହଁ।
ଆରେ ରୋଗୀଙ୍କି ଶୋଷିଲେ ରୋଗ ଭଲ ହୁଏ, ଭଲ ହୁଏ ତାର କଷଣ।
ରୋଗୀଙ୍କୁ ଶୋଷିଲେ ଆଉ ହଁ।
ବେସରକାରୀକ ବେଉସାଟି ଭଲ, ଚିକିତ୍ସାରେ କଲେ କର୍ଷଣ। ଭାଇ, ଚିକିତ୍ସାରେ କଲେ
କଲେ କର୍ଷଣ।
କହିଲା ଏଇ ଚିକିତ୍ସା ବେପାର ଲାଭ ତ ଅପାର।
ଆଚ୍ଛା।
ଅପାର।
ଚିକିତ୍ସା ବେପାର ଲାଭ ତ ଅପାର।
ସେବା ମିଳେ ଭାରି ସୁନ୍ଦର।
ସୁନ୍ଦର।
ସେବା ମିଳେ ଭାରି ସୁନ୍ଦର। ବେଡ୍ ପାଇଁ ହଜାର ହଜାର, ଟ୍ରିଟମେଣ୍ଟ ପାଇଁ ଲକ୍ଷ ଲକ୍ଷ ଖର୍ଚ୍ଚ କର।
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 କହିଲା, my friend, my brother.
My friend, my brother.
ଆରେ ମାଇ ଫ୍ରେଣ୍ଡ, ମାଇ ବ୍ରଦର, ଘର ଜମି ବାଡି ବିକି ଦେ ପଛେ ସେବାକୁ କରୁଥା ଆଦର।
ଆଦର।
ସେବାକୁ କରୁଥା ଆଦର।
ସେବାକୁ କରୁଥା ଆଦର।
ଦେ ପକେଇଥା ଫଟା ଚାଦର।
ବାବା, ବାବା।
ଦେ ପକେଇଥା ଫଟା ଚାଦର।
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
କହିଲା, ଶସ୍ତାରେ କିଣିକି ପରିବା ଖାଇଲେ କଣ ଭିଟାମିନ ଥାଏ ସେଥିରେ?
କଣ ଭିଟାମିନ ଥାଏ ସେଥିରେ?
ଆରେ ଶସ୍ତାରେ କିଣିକି ପରିବା ଖାଇଲେ କଣ ଭିଟାମିନ ଥାଏ ସେଥିରେ? ସେଇ ପରିବାକୁ ଚଢା ଦାମ ଦେଲେ ଶକ୍ତି ଭରିଯାଏ ଦିହରେ।
ଦିହରେ।
ମାନେ ପଇସାଟା ଯେତେ ଦବ ସେଥିରେ ଭିଟାମିନ ଏତେ ଆଉ।
ସେମିତି ଯୋଉ ଡାକ୍ତର କରନ୍ତି ଚିକିତ୍ସା ମାଗଣା ଡାକ୍ତରଖାନାରେ, ଅଳପ ବିଶ୍ୱାସ ବହୁତ ବିପଦ, ରୋଗୀ ମରିପାରେ ଭୟରେ।
ଭୟରେ।
ଠିକ ଠିକ ଠିକ।
ରୋଗୀ ମରିପାରେ ଭୟରେ।
ଭୟରେ ଭୟରେ।
ହେଲେ ସେଇ ଡାକ୍ତର ବେସରକାରୀ ଭାବେ ଯେବେ କରନ୍ତି ଚିକିତ୍ସା ମୋଟା ମୋଟା ଟଙ୍କା ନେଇ, ରୋଗୀ ଭଲ ହବ, ରୋଗ ପଳେଇବ, ଆଉ ଡରିକି ଆସିବ ନାହିଁ। ଆଉ ଡରିକି ଆସିବ ନାହିଁ।
ଆସିବ ନାହିଁ।
ରୋଗ ଆଉ ଡରିକି ଆସିବ ନାହିଁ।
ବହୁତ ବଢିଆ।
ଚମତ୍କାର।
ବହୁତ ବଢିଆ, ବହୁତ ବଢିଆ। ଭାଇ, ଯାଇଥିଲି ପ୍ରାଇଭେଟ ଡାକ୍ତରଖାନା, ଯାଇଥିଲି ପ୍ରାଇଭେଟ ଡାକ୍ତରଖାନା, ପବନ ଅଟକିବାରୁ ଗୋଡ଼ ପୁଟିଆରେ ମତେ ଟାଣି ନେଇ ଶୁଆଇ ଦେଲେ ଗୋଟେ ଖଟିଆରେ। ମୋତେ ଜଣେ ଡାକ୍ତର ପୋଷାକ ପିନ୍ଧିଥିବା ଲୋକ କହିଲା, ତୁମର ଅବସ୍ଥା ସାଂଘାତିକ ଅତି, ଚୁପ୍ କରି ଶୁଅ, ଏବେ ଚାଲିଛି ରୋଗୀ ଗଣତି। ଦଳେ ଲୋକ ଉଣ୍ଡା ଉଣ୍ଡି କରି ଚାଲିଗଲା ପରେ ସିଏ କହିଲା, ଏବେ ଉଠନ୍ତୁ ସାରେ। ମୁଁ କହିଲି, ଟିକେ ମୋ ପୁଟିଆ ଦେଖନ୍ତୁ। ସିଏ କହିଲା, ନିଅନ୍ତୁ ଆପଣଙ୍କ ଭଡ଼ା ଟଙ୍କା ରଖନ୍ତୁ, ମୁଁ ଡାକ୍ତର ନୁହଁ ମୂଲିଆ। କହିଲା, ମୁଁ ଡାକ୍ତର ନୁହଁ ମୂଲିଆଟେ, ଆସିଥିଲି ଠିକାରେ, ଗଣତି ହେଲି ଡାକ୍ତର ଇନ୍ସପେକ୍ସନ କମିଟି ଲେଖାରେ। ଲୋକଙ୍କର କଥା ଶୁଣି, ଲୋକଟାର କଥା ଶୁଣି ହେଲା ମୋର ଭାଁ ଭାଁ କାନ ମୁଣ୍ଡା। ଏବେ କବିତା ପାଠ ପଢିବେ କବି ଶ୍ରୀ ଦୁର୍ଗା ପଣ୍ଡା।
ପଣ୍ଡା।
ଏବେ କବିତା ପାଠ କରିବେ କବି ଶ୍ରୀ ଦୁର୍ଗା ପଣ୍ଡା।
ପଢନ୍ତୁ।
ଏବେ ଦିନେ କହିଲି ଘରେ, ଶୁନ ରେ ନାତି, ଯାହା ହେଲାନି ସମିଆର ଗତି, ବଡ଼ା ମରଗ ହେଲାରେ ବାବୁ ଏ ଦୁନିଆର ହାଟ।
ହୟ ହୟ ହୟ।
ଆଉ ବନାୟ କରି ଟିକେ ଚଲବୁ ବେଲେ ବେଟା ପଡ଼ ଡାକ୍ତରୀ ପାଠ।
ପଢ ଡାକ୍ତରୀ ପାଠ, ବାବା।
ଘିଚି ଟାନିକରି ଘାଏ ସିଟ୍ ପାଇଗଲେ ବୁଆ ବଦଲି ଯିବା ତୋର ଠାଟ।
ବଦଲି ଯିବା ତୋର ଥାଟ।
ଆଉ ଘାଏ ବାଜିଗଲେ MBBS ଛାପା, ଯାକେ କାଟୁଛୁ କାଟ।
ଯାକେ କାଟୁଛୁ କାଟ, ବା ବା ବା।
ପଢି ସାରିକରି ଫିରଲା ବେଲକେ ଘରନି ପାଇଯିବୁ ଏନ୍।
ହୟ ହୟ, ହିଆଡ଼େ ତ ଧରିକି ଆସିବ ଆଉ।
ପଢି ସାରିକରି ଫିରଲା ବେଲକେ ଘରନି ପାଇଯିବୁ ଏନ୍।
ହଁ ହଁ
ଏମଏ ପଢି ଥାଉ କି ମେଟ୍ରିକ ଫେଲ, ଲୋକେ କହିବେ ନା ଡାକ୍ତର।
ଲୋକେ କହିବେ ନା ଡାକ୍ତର, ବାବା, ମାନେ ଡାକ୍ତର।
ଲୋକେ କହିବେ ନା ଡାକ୍ତର। ଡାକ୍ତରଖାନା ହାଜରା ପକେଇ ନର୍ସିଂ ହୋମ ନେ ବସବୁ।
ହୟ ହୟ।
ବସିବୁ।
ହୟ ହୟ, ନରସିଂହ।
ଡାକ୍ତରଖାନା ନେ ହାଜରା ପକେଇ ନର୍ସିଂ ହୋମ ଥି ବସବୁ।
ବସବୁ।
ଦିନ ରାତ କୁଥେଇ କୁଥେଇ ଯାହା ପାଇବୁ ଘିଚବୁ।
ଘିଚିବୁ, ବାह ବାହ ବାହ ବାହ, ବହୁତ ବଢିଆ, ବହୁତ ବଢିଆ।
ଇ ଖଟି ଖଟିକରେ ବାବୁ ଖାପୁଥିବା ଯଦି ଝୁମରା ନିଦ ନିଦ ଖାପୁଥିବା ଯଦି ଝୁମରା, ଲୋକେ କହୁଥିବେ ମାନବା କେ ହେବା ହୋ, ବଡ଼େ ସେବା କରି ବିଚରା।
ବାବା, ଯେତେ ମାନେ ଯେତେ ଆପଣଙ୍କର ଆୟ ବଢିବ, ଆପଣ କହିବେ ବଡ ସେବାକାରୀ, ଭଲ ଡାକ୍ତର।
ଖାସି ହେଇଥିଲେ କହିବୁ ଟିବି।
ହୋ ହୋ ହୋ, କାଶ ହଉଥିଲେ ଟିବି।
ଖାସି ହେଇଥିଲେ କହିବୁ ଟିବି, ଆର୍ ଗ୍ୟାସ୍ ହେଇଥିଲେ ଟ୍ୟୁମର।
ହୟ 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 ହୟ।
ବଢିଆ।
ପାନେ ଔଷଧି ବେମାରୀ ସାରେ ଲୋକେ କହୁଥିବେ ମାନବା କେ ହେବା, ମହାପ୍ରଭୁ ଲେଖେ ଡାକ୍ତର।
ହୟ ହୟ ହୟ, ବୋଲେ କହିବା ଟିବି ଭଳିଆ ହେଇଥିଲା, ଗୋଟେ ଚାମଚଟେ କଫ୍ ସିରପ ଦେଲେ।
ମହାପ୍ରଭୁ ଲେଖେ ଡାକ୍ତର। ଆର୍ ଯାହା ବି କମାବୁ ବା ହାତ ନେଇ ଦେବୁ।
ହୟ ହୟ।
ଯାହା ବି କମାବୁ ହାତ ନେଇ ଦେବୁ, ଘରେ ଗୁଟେ ଗୁଟେ ହେଇକରି ବଢବେ।
ହୟ ହୟ ହୟ। ହାତ ମାରିଲେ ତ ବଢିବେ ନାହିଁ ଆଉ।
ଗୁଟେ ଗୁଟେ ହେଇକରି ବଢବେ, ଆଉ ଘରର ଖର୍ଚ୍ଚା କେ ଧ୍ୟାନ ନେଇ ଦେବୁ, ହେଟା ତ MR ମାନେ ବୁଝିବେ।
MR ମାନେ, MR ବୋଲେ ମିଷ୍ଟର ନୁହଁ,
ମେଡିକାଲ ରିପ୍ରେଜେଣ୍ଟେଟିଭ। ହେଟା ତ MR ମାନେ ବୁଝିବେ।
ହୟ ହୟ ହୟ।
ଛୁଆକର ଲାଗି ତ ଗୁରସ ପାଉରୁଟି ଡାକ୍ତରଖାନା ନେ ସଢୁଛେ।
ସଢୁଛେ, ହଁ।
ପେଟ୍ରୋଲ ପାଇନ୍ ଲାଗି ଚିନ୍ତା ନାଇଁ କରବୁ, ଔଷଧ ଦୋକାନର ପରସେଣ୍ଟେଜ ବନିଛି।
ହଁ ହଁ ବା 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 ବା।
ବୁଆ, ପଇସା ବେମାରୀ ଲାଗିଯିବା ଯଦି ରାତାରାତି କୋଟିପତି ହେବୁ।
ହୟ ହୟ ହୟ।
ଆର୍ ବିବେକ କେ ଯଦି ଲଗାନ ଦେବୁ, ଗରିବ ଦୁଃଖୀ କିଡନୀ ଚୁରେଇ କରି ବିକବୁ।
ବା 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 ବା। ଆଉ କେତେ ଅପସନ ସବୁ ଅଛି।
ଆର୍ ଇ ବେମାରନୁ ବୁଆ ବଚିଗଲୁ ଯଦି, ଇ ବେମାରନୁ, ପଇସା ବେମାରନୁ ବଚିଗଲୁ ବେଲେ ବେଟା ବନେ ମନୁଷଟେ ହେବୁ, ନାହେଲେ ତୋର ପାପ ପୁଣ୍ୟ ତୋର ମୁଡ଼େ ବୁଆ, ଡାକ୍ତର ଲେଖେ ବଞ୍ଚିଥିବୁ।
ଯଦି ଲେଖେ ବଚିଥିବୁ, ନହେଲେ ମଣିଷଟେ ହବୁ ଆଉ। ବାह ବାह, ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ, ବହୁତ ବହୁତ ବଢିଆ।
ମାଗଣା ଚିକିତ୍ସା ଶୁଣି, ମାଗଣା ଚିକିତ୍ସା ଶୁଣି, ଏ ଯୋଉ ବିଭିନ୍ନ ପ୍ରାଇଭେଟ ହସ୍ପିଟାଲରେ ମାଗଣା ଚିକିତ୍ସା ଶୁଣି ପ୍ରାଇଭେଟ ହସ୍ପିଟାଲ ଯାଇ କହିଲି ମୁଁ କିଛି ପାଟିକୁ ଲାଗୁନି ଟେଷ୍ଟ। ଡାକ୍ତର ଲେଖିଲେ କରିବା ପାଇଁ କି ମୁହଁ ଏକ୍ସରେ, ଅଲ୍ଟ୍ରାସାଉଣ୍ଡ, ରକ୍ତ ମଳମୂତ୍ର ଟେଷ୍ଟ। ନ ଦେଇ ଟିକିଏ ରେଷ୍ଟ, ପକେଟ ମୋର ଅଣ୍ଡାଳିଲେ ସିଏ ପରୀକ୍ଷା ନାଁରେ ଚେଷ୍ଟ। ଏବେ ଆସୁଛନ୍ତି କବି ସତ୍ୟାନାଶ, କବିତା ଯାହାଙ୍କ ବେଷ୍ଟ।
ବାह ବାह ବାହ ବାହ, ସ୍ୱାଗତ।
କବିତା ମୁଁ ଆଦୌ ପଢିବି ନାହିଁ।
କଣ ପଢିବେ?
ପ୍ରଶ୍ନରେ ପଚାରିବି, ଯଦି ଉତ୍ତର ଦବ ତାହେଲେ କବିତା ପଢିବି।
କଣ ମାନେ ମାଲ ପାଣି ଦେବେ ନା ଖାଲି ପ୍ରଶ୍ନ?
ପ୍ରଶ୍ନ।
ଆଚ୍ଛା, ଦେଖିବା ପ୍ରଶ୍ନଟା କଣ ଶୁଣିବା।
ଭୂଷା ଛୁରୀ ଥାଏ ହାତରେ ତାର। ଭୂଷା ଛୁରୀ ଥାଏ ହାତରେ ତାର, ରବର ଦଉଡ଼ି କାନ୍ଧ ଉପର। ଭୂଷା ଛୁରୀ ଥାଏ ହାତରେ ତାର, ରବର ଦଉଡ଼ି କାନ୍ଧ ଉପର।
କିଏ ମାଓବାଦୀ?
ଏମିତିଆ ଯମଦୂତ ବଟି ନ ପାଇଲେ ଜିଅନ୍ତା ଲୋକକୁ ବନେଇ ପାରେ ସେ ଭୂତ।
କିଏ, ଗ୍ୟାଙ୍ଗଷ୍ଟାର ନା କିଏ?
କହିଲ।
ମହେଶ୍ୱର ହେଇଥିବ ଆଉ।
ମହେଶ୍ୱର।
ଆଉ କିଏ?
କିଏ?
ଆପଣଙ୍କ ଭାଷାରେ ଡାକ୍ତର।
ଡାକୁଚୋର ନାହିଁ, ଡାକ୍ତର। ଡାକ୍ତର।
ଡାକ୍ତର, ହଁ ଠିକ।
ଡାକୁଚୋର, ଡାକ୍ତର, ଡାକ୍ତର। କୋଟାରେ ପଢିବ ଡାକ୍ତରୀ ମୋ ପୁଅ ପାସ କରିବ କୋଟାରେ। କୋଟାରେ ପଢିବ ଡାକ୍ତରୀ ମୋ ପୁଅ ପାସ କରିବ କୋଟାରେ।
କୋଟାରେ।
କଲିଜା ଭିତରେ ଘା ହେଇଥିଲେ ଛୁରୀ ଚଳେଇବ ପୁଟାରେ।
ବା ବା ବା।
ଦରମା ପାଇବ ମୋଟାରେ।
ହଁ ହଁ ହଁ
ସେ ଦରମା ପାଇବ ମୋଟାରେ। ନିକୋଟିଆ ପୁଅ ଚାଟ ଗୁପୁଚୁପୁ ବିକୁଥାଉ ବସି ହାଟରେ।
ବା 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 ବା।
ସରକାର କହିଛି ପୋଷ୍ଟିଂ କରିବ 400 ଡାକ୍ତର।
ହଁ ହଁ ପୋଷ୍ଟ ତ ଖାଲି ଆଉ।
400।
ସରକାର କହିଛି ପୋଷ୍ଟିଂ କରିବ 400 ଡାକ୍ତର। ଡାକ୍ତର ଯିବେ ମାଲକାନଗିରି ଅବା ନବରଙ୍ଗପୁର। ଆରେ ମନ ଧରିଗଲେ ଘର ଯିବେ ସେଠିକି।
ପୁରା ବାଲା। ହଁ ହଁ
ମାତ୍ର ମନ ଧରିଗଲେ ଘର, କହିବେ ଜଲ୍ଦି ଟ୍ରାନ୍ସଫର କର କଟକ ଭୁବନେଶ୍ୱର।
ସେଠି ତ ମହୁ ଲାଗିଛି ଆଉ।
କହିବେ ଜଲ୍ଦି ଟ୍ରାନ୍ସଫର କର କଟକ ଭୁବନେଶ୍ୱର, ନହେଲେ ପିଏମଜି ଛକରେ ଷ୍ଟ୍ରାଇକ୍ କରିବୁ, ନହେଲେ ତମ୍ବୁଟେ ଡେର।
କଟକ, ବା ବା ବା, ତନା ଗୋଟେ ବାନ୍ଧ, ସେଠି ଯାଇକି ବସିବେ ଆଉ।
ତମ୍ବୁଟା ଯୋଗାଡ଼ କର।
ଏଇ ଯୋଉ ରାଜଧାନୀରେ ଯୋଉ ଡାକ୍ତର, ସିଏ ଯଦି ବଦଳି ହେଇଗଲେ କୋରାପୁଟକୁ, ଏଠି ଯୋଉ ବେପାର କରୁଛନ୍ତି, ଯୋଉ ଅବସ୍ଥା ହବ ଜାଣିଛ? ଜଣେ ଡାକ୍ତରଙ୍କର ବଦଳି ହେଇଗଲା କୋରାପୁଟକୁ, ସିଏ ଜଣା କରୁଛନ୍ତି।
ମାନେ ପୁରା ଘାଣ୍ଟି ହେଇଯାଇଥିବେ। କଣ ଜଣା କଲେ?
ମୁଁ ବିଲ୍ଡିଂ କରୁଛି ବରମୁଣ୍ଡାରେ, କାମ ପଡ଼ିଅଛି ଅଧା ବିଧାରେ, ଖୋଲିଛି ମୁଁ ପ୍ରାଇଭେଟ କ୍ଲିନିକ, ବିକୁଛି ସରକାରୀ ମେଡିସିନ କି ହେ, ନିଶ୍ଚୟ ହେବି ସଫର ହେ।
ଭିତରେ କଥାଟା ଆଉ। ବଦଳି ହେଲେ ସଫର ହେବେନି?
ହେବେନି।
କ୍ୟାପିଟାଲ କୋରାପୁଟର ମାଳକୁ ହେବି ଯେବେ ଟ୍ରାନ୍ସଫର ହେ, ପିଜି କରୁଛି ମୋ ଯୋଗ୍ୟ କୁମାର।
କୋଉଠି କାହିଁ ଯାଇକି ପଢିବେ? ବାह ବାह ବାହ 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 ବାହ।
ପିଜି କରୁଛି ମୋ ଯୋଗ୍ୟ କୁମାର, ବୁଲେଟରେ ଯାଏ ବାଣୀ ବିହାର।
ପାଖ ହଉଛି, ପାଖରୁ ଖାଇକି ଯାଉଛି। ହଁ।
ମିସେସ ମୋ ଏଇ କ୍ୟାପିଟାଲ
କଣ କରୁଛନ୍ତି?
ମିଷ୍ଟ୍ରେସ ବାଳିକା
ଏ ବା, ଏଇଠି ତ ବସି ଯାଇଛନ୍ତି ପୁରା ଆଉ।
କିପରି ଯିବି ମୁଁ ଛାଡି?
କେମିତି ଛାଡିକି ପିଲାପିଲିକି ଯିବି?
ଏ ହେଲା ସବୁ ଡାକ୍ତରଙ୍କର
ମାନେ ଆତ୍ମଜୀବନୀ ତ, ମନର କଥା ଆଉ।
ଆମର ଜଣେ ମହାନ ମହାପୁରୁଷ ଥିଲେ।
କିଏ?
ମଧୁସୂଦନ ଦାସ, ମଧୁବାବୁ ବୋଲି ଆମେ ଜାଣୁ। ସେ କଣ କହିଥିଲେ? ମା ମା ବୋଲି କେତେ ମୁଁ ଖୋଜିଲି, ମାକୁ ପାଇଲି ନାହିଁ, ଭାଇ ଭାଇ ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି।
ସେ ମହାନ କବିତା, ପୁରୁଣା କବିତା ଆଉ।
ପୁରୁଣା କବି ଯଦି
ମାନେ ଜାତୀୟତା ବୋଧକୁ ଖୋଜିଛନ୍ତି।
ଆମକୁ ସେଗୁଡ଼ା କାହିଁ ଏଠି କହୁଛ?
ନାଇଁ ନାଇଁ, ଯଦି ସେ କବି ବର୍ତ୍ତମାନ ଥାନ୍ତେ, ତାଙ୍କ ମାଙ୍କର ଦେହ ଖରାପ ହେଇଥାନ୍ତା,
କଣ କହିଥାନ୍ତେ?
ହସ୍ପିଟାଲ।
ଆଉ ସେ ହସ୍ପିଟାଲ ଯାଇଥାନ୍ତେ।
କବି ମାନେ ତ ସାଧାରଣ
ଆଉ ସିଏ ଇଏ ମା ମା ବୋଲି କେତେ ମୁଁ ଖୋଜିଲି କଣ କହିଥାନ୍ତେ?
ଆଉ କଣ
ସେ ମାକୁ ଖୋଜି ନଥାନ୍ତେ।
କଣ ଖୋଜିଥାନ୍ତେ?
କହିଲେ ଡାକ୍ତର ଡାକ୍ତର କେତେ ମୁଁ ଖୋଜିଲି, ଡାକ୍ତର ପାଇଲି ନାହିଁ, ଡାକ୍ତର ଡାକ୍ତର କେତେ ମୁଁ ଖୋଜିଲି, ଡାକ୍ତର ପାଇଲି ନାହିଁ, ଦିଦି ଦିଦି ବୋଲି କେତେ ମୁଁ ଡାକିଲି, ନଦେଲେ ଉତ୍ତର କେହି।
ବାह, କୁଆଡେ ଗଲେ କି?
କେହି ନାହାନ୍ତି।
ନର୍ସଙ୍କ ଦେଖା ନାହିଁ।
କେହି ନାହାନ୍ତି।
ବଡ ପାଠ।
କୁଆଡେ ଗଲେ?
ଖୋଜିଲି ୱାର୍ଡରେ, ଆଉଟ ଡୋରରେ ଗଲି ଏମର୍ଜେନ୍ସି ପଟ।
ସବୁଆଡେ। ହଁ।
ଖୋଜିଲି ୱାର୍ଡରେ, ଆଉଟ ଡୋରରେ ଗଲି ଏମର୍ଜେନ୍ସି ପଟ, ସର୍ବତ୍ର କୁକୁର ରୋଗୀ ମାଳ ମାଳ, ନହେଲା ଡାକ୍ତର ଭେଟ।
ବାह ବାହ ବାହ।
ନହେଲା ଡାକ୍ତର ଭେଟ।
ବାହ ବାହ, ବହୁତ ବଢିଆ, ବହୁତ ବଢିଆ।
ଆଉଟ ଡୋର ପାଖ ଗେଟ୍ ପରେ ଲେଖା ଅଛି ଏମର୍ଜେନ୍ସି। ଆଉଟ ଡୋର ପାଖ ଗେଟ୍ ପରେ ଲେଖା ଅଛି ଏମର୍ଜେନ୍ସି।
ଡାକ୍ତର ନାହାନ୍ତି, ତାଲା ପଡ଼ିଛି, ମୁଁ ରାତିରୁ ଖୋଜୁଛି ଆସି।
ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର।
ଜାଣିଅଛି ମୁହିଁ ଅର୍ଥ ଉପାର୍ଜନେ ଔଷଧ ହୁଏ ଚାଲାଣ।
ଜାଣିଛନ୍ତି ଆପଣ?
ଜାଣି ମୁଁ ନାହିଁ, ମଧୁବାବୁ କହିଛନ୍ତି।
ଆଚ୍ଛା।
ମଧୁବାବୁ କହିଛନ୍ତି।
ଆଚ୍ଛା ଆଚ୍ଛା।
ଜାଣିଅଛି ମୁହିଁ ଅର୍ଥ ଉପାର୍ଜନେ ଔଷଧ ହୁଏ ଚାଲାଣ। କ୍ଲିନିକ ଭିତରେ ଡାକ୍ତରଖାନାଠୁ ମିଳେ ଭଲ ପ୍ରେସକ୍ରିପସନ।
ହଁ ହଁ, ଏଟା ଶୁଣିଛନ୍ତି ଆଉ।
କିନ୍ତୁ ସେ ମେଡିକାଲ ଯାଇଥାନ୍ତେ, ଗଭର୍ଣ୍ଣମେଣ୍ଟ ମେଡିକାଲ ଯାଇଥାନ୍ତେ।
ହଁ ହଁ
ମହାପୁରୁଷ ଲୋକ ନା। ଅଜୀର୍ଣ୍ଣିଆ ହେତୁ ଜନନୀ ଆମ୍ଭର ହେଲେ ମେଡିକାଲ ବାସୀ। ଅଜୀର୍ଣ୍ଣିଆ ହେତୁ ଜନନୀ ଆମ୍ଭର ହେଲେ ମେଡିକାଲ ବାସୀ।
ଆହା।
ଅଜୀର୍ଣ୍ଣିଆ ହେତୁ ଜନନୀ ଆମ୍ଭର ହେଲେ ମେଡିକାଲ ବାସୀ। ଝାଡ଼ା ସଙ୍ଗେ ବାନ୍ତି ମିଶି ଡାଇରିଆ ସକାଳୁ ଘୋଟିଛି ବେଶୀ।
ହେଲେ ଡାକ୍ତର ନାହାନ୍ତି।
ଜନନୀର ରକ୍ଷା କରିବାକୁ ଇଚ୍ଛା ପ୍ରବଳ ମୋହରି ମନେ। ଜନନୀର ରକ୍ଷା କରିବାକୁ ଇଚ୍ଛା ପ୍ରବଳ ମୋହରି ମନେ।
ମୋହରି ମନେ।
ହେଲେ ଡାକ୍ତର ତ ତେଣେ ଆଲିଙ୍ଗନ କରି ସୁପ୍ତ ଆପଣା ସଦନେ।
ବାह ବାହ ବାହ, ହେଲେ ଶୋଇଛନ୍ତି କି କୁଆଡେ ଯାଇଛନ୍ତି ଆଉ?
ପ୍ରାଣ ଗଲେ ଛାଡ଼ି ଗୋଟେ ବୋଲି ମାତା ପାଇବି କି ଦର୍ଶନ? ପ୍ରାଣ ଗଲେ ଛାଡ଼ି ଗୋଟେ ବୋଲି ମାତା ପାଇବି କି ଦର୍ଶନ? ମୋ ଭଳି ସନ୍ତାନ ଧନମାନହୀନ ବୃଥାରେ କଲେ ରୋଦନ।
ହୋ ହୋ।
ତେଣୁ ଯେତେକ ରୋଗିଣା ବିକଟ ସ୍ୱରରେ ଡାକ୍ତର ଡାକ୍ତର ଡାକ।
ଯେତକ ରୋଗିଣା ବିକଟ ସ୍ୱରରେ ଡାକ୍ତର ଡାକ୍ତର ଡାକ।
ଯେତେକ ରୋଗଣା ବିକଟ ସ୍ୱରରେ ଡାକ୍ତର ଡାକ୍ତର ଡାକ। ଭୋକରେ କାତର ମହାଜନେ ଚାହିଁ ଯେସନେ ଡାକେ ଖାତକ, ଯେସନେ ଡାକେ ଖାତକ।
ବା ବା ବା।
ଧନ ସମ୍ମାନ ଯାହା ଉପାର୍ଜନ କରିଅଛ ଧରା ତଳେ, ଧନ ସମ୍ମାନ ଯାହା ଉପାର୍ଜନ କରିଅଛ ଧରା ତଳେ, କୁଢେଇ ଦିଅ ହେ କରତବ୍ୟ ଜ୍ଞାନେ ଡାକ୍ତରଙ୍କ ପାଦ ତଳେ।
ଯେତକ ଅର୍ଜିଛ, ବା ବା ବା। ବା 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 ବା।
ଡାକ୍ତରଙ୍କ ପାଦ
ଆମ ଜୀବନ
ଏବେ ଆପଣ ଯେତେ ଅର୍ଜିବେ, ପିଲାଙ୍କ ପାଠ ପଢା ନହେଲେ ନିଜ ଚିକିତ୍ସା।
ଆମ ଜୀବନ ରଖୁଛୁ।
ତେଣୁ ଧନ ସମ୍ମାନ ଯାହା ଉପାର୍ଜନ କରିଅଛ ଧରା ତଳେ, ଧନ ସମ୍ମାନ ଯାହା ଉପାର୍ଜନ କରିଅଛ ଧରା ତଳେ, କୁଢେଇ ଦିଅ ହେ କରତବ୍ୟ ଜ୍ଞାନେ ଡାକ୍ତରଙ୍କ ପାଦ ତଳେ।
ଯୋଡ଼େ ତ ତଳେ, ପାଦ ତଳେ।
ଡାକ୍ତରଙ୍କ ପାଦ ତଳେ।
ବା ବା।
ମୋହର ଜନନୀ ପ୍ରାଣ ରକ୍ଷା ପାଇଁ ମୁଁ ସ୍ୱାର୍ଥକୁ ଦେବି ଆହୁତି। ମୋହର ଜନନୀ ପ୍ରାଣ ରକ୍ଷା ପାଇଁ ସ୍ୱାର୍ଥକୁ ଦେବି ଆହୁତି।
ଦେବି ଆହୁତି।
ଦିଦିକର ସଙ୍ଗେ ରଖିବି ପିରତି, ଛାତିରେ ମିଶେଇ ଛାତି।
ବାह।
ଉଦାର ବା।
10ଟା ବାଜିବ, ଦୁଆର ଫିଟିବ, ଆସିବେ ଡାକ୍ତର ରଜା।
ହଏ, ହଏ। ଆଚ୍ଛା, ରଜା ତ ହଁ।
10ଟା ବାଜିବ, ଦୁଆର ଫିଟିବ, ଆସିବେ ଡାକ୍ତର ରଜା। ସେହି ମୋର ମାତା ଯମପୁର ତ୍ରାତା, କରିବି ତା ପାଦ ପୂଜା।
ବା, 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 ବା। ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ସେହି ମୋର ମାତା ଯମପୁର ତ୍ରାତା, କରିବି ତା ପାଦ ପୂଜା।
ବହୁତ ବଢିଆ। ନର୍ସିଂ ହୋମରେ ଗରିବ ରୋଗୀଙ୍କୁ ମାଗଣା ଚିକିତ୍ସା ନାଁରେ ରାଜକୋଷରୁ କୋଟି କୋଟି ଟଙ୍କା ଯାଏ ମାଲିକଙ୍କ ଆଁରେ। ସ୍ୱାସ୍ଥ୍ୟ ବୀମା ବା ବାରେ, ମଲା ପରେ ବି ଆଇସିୟୁରେ ଦିନ ଗଣା ହୁଏ, ଶବ ଛାଡ଼ନ୍ତିନି ସାରେ। ଏବେ କବିତା ପଢ଼ିବେ ଦେବାଶିଷ ମହାପାତ୍ର, ଶୁଣିବେ ସହର ଗାଁରେ।
ଗାଁରେ ତମ ଗାଁ ଯାକେ ଶୁଭୁଥିବ।
ହଁ, ଆଚ୍ଛା। ପଢି ହୁଏ ନାହିଁ ଯାହାର ଅକ୍ଷର, ନାଁଟି ତାର ଡାକ୍ତର।
ସତ ସତ, ଏଇଟା ସତ।
କିସମ କିସମ ରୋଗ ଚାଷ କରେ, ନଥାଉ ପଛକେ ହଳ ଲଙ୍ଗଳ ଟ୍ରାକ୍ଟର।
ଟ୍ରାକ୍ଟର।
ସରକାରୀ ଖଟୁ ନର୍ସିଂ ହୋମକୁ ସିଏ ହିଁ ଦେଖାନ୍ତି ସହଜ ସୁଲଭ ରାସ୍ତା।
ରାସ୍ତା।
ସିଏ ହିଁ ଶିଖାନ୍ତି ମଣିଷ ଜୀବନ ଦି ଦିନ ଭାଇ, ଭାବିଲେ କି ହେବ କିଏ ଦାମୀ କିଏ ଶସ୍ତା।
ଶସ୍ତା, କିଏ ଦାମୀ କିଏ ଶସ୍ତା।
କିଛି ନାହିଁ।
MBBS ସାରି ଡାକ୍ତର ବାବୁ ଯେବେଠୁ କରିଲେ ପିଜି, ନର୍ସିଂ ହୋମରେ ନିଜ କ୍ଲିନିକରେ 24 ଘଣ୍ଟାରୁ 22 ଘଣ୍ଟା ସେ ବିଜି।
ପିଜି ପିଜି, ବିଜି।
ବା ବା, ଯେବେଠୁ ସାରିଲେ ପିଜି 24 ଘଣ୍ଟା ସେ ବିଜି ଆଉ।
ବେଳେ ବେଳେ ଲାଗେ ଡାକ୍ତର ବାବୁ ବିକନ୍ତି ସତେ କି ଆଳୁ।
ଆଳୁ ବିକୁଛନ୍ତି ଡାକ୍ତର ମାନେ।
କେତେବେଳେ 10, କେତେବେଳେ 20, ରୋଗୀ ଦେଖି ଫିସ୍।
ଆଚ୍ଛା ଆଚ୍ଛା।
ସବୁବେଳେ ଦର ଅଲଗା।
ହଁ ହଁ ହଁ, ଏଇ ଆଳୁ ଯେମିତି ରେଟ୍ ବଦଳୁଛି ଆଉ।
ଡାକ୍ତରଖାନା ଦୌଡ଼ି ଦୌଡ଼ି ରୋଗୀଟି ବିଚରା କେବେ ଗାଈ କେବେ ବଲଗା।
ବା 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 ବା, ବହୁତ ବଢିଆ, ବହୁତ ବଢିଆ।
ସବୁ ପେସା ଠାରୁ ଡାକ୍ତରୀ ପେସା ସତରେ ଲାଗୁଛି ବେଷ୍ଟ।
ସବୁ ପେସା ଠାରୁ ଡାକ୍ତରୀ ପେସା ସତରେ ଲାଗୁଛି ବେଷ୍ଟ। ବା ବା।
ହେଇଥାଉ ଜର ସାମାନ୍ୟ ଟିକିଏ, ରୋଗୀ ପାଇଁ ଥାଏ 60-70 ଟେଷ୍ଟ।
ଟେଷ୍ଟ ସବୁଠୁ ଲାଗୁଛି ବେଷ୍ଟ।
ସବୁଠି ଲାଗୁଛି ବେଷ୍ଟ।
ବଢିଆ, ବହୁତ ବଢିଆ।
କରିବ ନା ଆଉ।
କହୁଥିଲେ କିଏ କାଲି ଡାକ୍ତର ବାବୁ ଖାଲି ସତରେ ଦେବଙ୍କ ଦୂତ।
ଦୂତ, ଦୂତ।
ଆଜି କିନ୍ତୁ ଲାଗେ ଡାକ୍ତର ବୋଇଲେ ସତେ କି ଯମର ଭୂତ।
ବାବା, ନୁହଁ ନୁହଁ, ସେ ଦେବଙ୍କ ଦୂତ, ସତେ କି ଯମର ଭୂତ।
ଦାନ୍ତ ବିନ୍ଧୁଥିଲେ ଆଖି ଟେଷ୍ଟ ହୁଏ, ଛାତି କାଟୁଥିଲେ ପେଟ କଟ ହୁଏ।
ପଢା ସେମିତି ଆଉ।
ଅଳପ ଟିକିଏ ଥଣ୍ଡା କାଶ ପାଇଁ ରିପୋର୍ଟ ଆସଇ ଡିଫେକ୍ଟ ତମର ମୂତ। ଡାକ୍ତର ବୋଇଲେ ସତେ କି ଯମର ଭୂତ।
ଦୂତ, ସତେ କି ଯମର ଭୂତ।
ଭୂତ।
ଦାନ୍ତ ଡାକ୍ତର, ଆଖି ଡାକ୍ତର, କାନ ଡାକ୍ତର କେହି ତ ନୁହଁ ଏକାଠି।
ହୟ ହୟ,
ଜେନା ଡାକ୍ତର ଭଲ ନୁହେଁ ବୋଲି ହସି ହସି କହେ ତ୍ରିପାଠୀ।
ମାନେ ତମର ମୋର ଯେମିତି କଳି କଳି ଲାଗୁନି, ଡାକ୍ତର ଡାକ୍ତର ବି କଳି।
ସିଙ୍ଗୁଶୁଳିଆ।
ନାଇଁ, ଭଲ ପାଆନ୍ତି।
ଜଣା ପଡୁଛି।
ତାପରେ
ଦିନେ ସିନା ଥିଲା ଦୈବ ଦଉଡ଼ି ମଣିଷ ଗାଈ।
ସେ ଯୁଗରେ ଥିଲା, ସେ କହୁଥିଲେ ଶୁଣୁଥିଲେ।
ଏବେ ଲାଗେ ଭାଇ ବୈଦ ହାତରେ ରୋଗୀ ମଣିଷର ଦଉଡ଼ି। ଡାକ୍ତରଖାନା ଦୌଡ଼ି ଦୌଡ଼ି ଟଙ୍କା ଫାଙ୍କା, ପର୍ସରେ ଆଉ ରହେନି ସତରେ କଏନ ହଉ କି
କଉଡ଼ି। ବାह, ବାହ, ବାହ।
ରହେନି ସତେ କଏନ ହଉ କି କଉଡ଼ି। ବା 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 ବା, ବହୁତ ବଢିଆ, ବହୁତ ବଢିଆ। ମୁଁ ଯେ ଏକ ଓଡ଼ିଆ ଡାକ୍ତର, ମୁଁ ଯେ ଏକ ଓଡ଼ିଆ ଡାକ୍ତର, ଗ୍ରାମାଞ୍ଚଳେ ମତେ ଡାକନା।
ବାह, ବାह। ସ୍ୱର।
ସ୍ୱର ମାନେ ଆପଣ ଖାଲି ଶୁଣନ୍ତୁ। ମୁଁ ଯେ ଏକ ଓଡ଼ିଆ ଡାକ୍ତର, ଗ୍ରାମାଞ୍ଚଳେ ମତେ ଡାକନା, ରୋଗୀ ଦେଖା ବେପାର ମୋର, ସେବା ଫେବା କଥା କହନା। ନେତାଙ୍କୁ ଖଣି ଜମି ଯେପରି ରସେ, ମତେ ସେମିତି ରୋଗ ବାଗ ମହ ମହ ବାସେ। ଘରେ ମୁଁ ଦେଖିଦେବି ସରକାରୀ ଡାକ୍ତରଖାନା ଜମା ଯାଅନା। ଏ ଘରେ ମୁଁ ଦେଖିଦେବି ସରକାରୀ ଡାକ୍ତରଖାନା ଜମା ଯାନା। ମୁଁ ଯେ ଏକ ଓଡ଼ିଆ ଡାକ୍ତର, ଗ୍ରାମାଞ୍ଚଳେ ମତେ ଡାକନା, ଗ୍ରାମାଞ୍ଚଳେ ମତେ ଡାକନା। ନେତାଙ୍କର କର୍ମସ୍ଥଳୀ ଏ ରାଜଧାନୀ, ଆମେ କିଆଁ ଯିବୁ କହ ଏଠାରୁ ପୁଣି। ଏଠି ଯେତେ ଦାମୀ ରୋଗୀ ଗ୍ରାମାଞ୍ଚଳେ କିଏ ମତେ ଦବ କହନା। ମୁଁ ଯେ ଏକ ଓଡ଼ିଆ ଡାକ୍ତର, ଗ୍ରାମାଞ୍ଚଳେ ମତେ ଡାକନା। ଆମ ସ୍ୱାର୍ଥ ରକ୍ଷା ପାଇଁ କରିଛୁ ସଂଘ, ବଦଳି କଲେ ବଢ଼ିଯାଏ ଆମର ରାଗ। ସରକାର କେତେ ଯାଏ ଆସେ ଭାଇ, ସରକାର କେତେ ଯାଏ ଆସେ, ମୋର କିନ୍ତୁ କିଛି ହୁଏ ନା। ମୁଁ ଯେ ଏକ ଓଡ଼ିଆ ଡାକ୍ତର, ଗ୍ରାମାଞ୍ଚଳେ ମତେ ଡାକନା। ମୁଁ ହେଲି ବ୍ରହ୍ମା ବିଷ୍ଣୁ ମୁଁ ମହେଶ୍ୱର, ମୁଁ ହେଲି ବ୍ରହ୍ମା ବିଷ୍ଣୁ ମୁଁ ମହେଶ୍ୱର, ସୃଷ୍ଟି କରେ ରକ୍ଷା କରେ ବାଁ ହାତେ କରେ ସଂହାର। ବିନା ଭୋଗେ ବିନା କୃପା, ବିନା ଭୋଗେ ମୋ କୃପା, ମୋ ଦର୍ଶନ ଆଦୌ ଚାହାନା ଭାଇ, ଆଦୌ ଚାହାନା। ମୁଁ ଯେ ଏକ ଓଡ଼ିଆ ଡାକ୍ତର, ଗ୍ରାମାଞ୍ଚଳେ ମତେ ଡାକନା। ରୋଗୀ ଦେଖା ବେପାର ମୋର, ସେବା ଫେବା କଥା କହନା। ବନ୍ଧୁଗଣ, ଏଇଠି ରଖୁଛୁ ଆଜିର ହାସ୍ୟ କବି ସମ୍ମିଳନୀ। ପୁଣି ଥରେ ମଜାଦାର ଧମାକାଦାର କବିଙ୍କ ସହିତ ଆଉ ଗୋଟେ ନୂଆ ପ୍ରସଙ୍ଗର ସହ ଦେଖାହବ ନକ୍ଷତ୍ର ନ୍ୟୁଜ୍ରେ ଠିକ୍ ଏଇ ସମୟରେ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।